ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ୱାମୀ ଓ ସ୍ତ୍ରୀ ଗୁରୁବାର ଦିନ କାହିଁକି ମିଳନ ହୁଅନ୍ତି ନାହିଁ। ତେଣୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆମ ଓଡ଼ିଆ ପରମ୍ପରାରେ ଏମିତି କିଛି କଥା ଅଛି ଯାହାକୁ ଲୋକମାନେ ପ୍ରାଚୀନ କାଳରୁ ମାନି ଆସୁଛନ୍ତି। ସେଥିମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁରୁବାର ଦିନ ସ୍ୱାମୀ ଓ ସ୍ତ୍ରୀ ମିଳନ ହୁଅନ୍ତି ନାହିଁ କାହିଁକି? ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି କାରଣ ବିଷୟରେ କହିବି। ଫ୍ରେଣ୍ଡସ୍, ଆପଣମାନେ ଏହା ଜାଣିଥିବେ କି ସପ୍ତାହକ 7 ବାର ମଧ୍ୟରୁ ଗୁରୁବାରକୁ ଲୋକମାନେ ଶ୍ରେଷ୍ଠ ବାର ବୋଲି ମାନିଥାନ୍ତି ଏବଂ ଏହି ଦିନ କିଛି କାମ ରହିଛି ଯାହାକୁ କରିନଥାନ୍ତି। ଯେମିତିକି ଜମିବାଡ଼ି କାମ ଗୁରୁବାର ଦିନ କରାଯାଇନଥାଏ ଏବଂ ଘରୁ ଧନ ମଧ୍ୟ ବାହାରକୁ ଏହି ବାର ଦିନ ଦିଆଯାଇନଥାଏ ଏବଂ ଗୁରୁବାରକୁ ମା ଲକ୍ଷ୍ମୀଙ୍କ ବାର ବୋଲି ମାନାଯାଏ। ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଆମ ଓଡ଼ିଆ ପରମ୍ପରାରେ ବୋହୂମାନଙ୍କୁ ଗୃହଲକ୍ଷ୍ମୀ ବୋଲି କୁହାଯାଇଥାଏ। ଯେହେତୁ ପରମ୍ପରା ଅନୁଯାୟୀ ବୋହୂମାନଙ୍କୁ ଗୃହଲକ୍ଷ୍ମୀ ବୋଲି କୁହାଯାଇଛି ଏବଂ ଏହି ଦିନଟିକୁ ମା ଲକ୍ଷ୍ମୀଙ୍କ ବାର ବୋଲି ଧରାଯାଏ, ସେଥିପାଇଁ ଏହି କାରଣରୁ ସ୍ୱାମୀ ଓ ସ୍ତ୍ରୀ ଗୁରୁବାର ଦିନ ମିଳନ ନ ହେବା ପାଇଁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ଫ୍ରେଣ୍ଡସ୍, ଏହି କାରଣ ଯୋଗୁଁ ଗୁରୁବାର ଦିନ ସ୍ୱାମୀ ସ୍ତ୍ରୀ ମିଳନ ନ ହେବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।